ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ବିଷୟର ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନଟି ଅଛି, ଲଙ୍କପତି ରାବଣ ଥିଲେ କୂଟନୀତି ବିଶାରଦ, ଏହାର ଯଥାର୍ଥତା ପ୍ରତିପାଦନ କର କିମ୍ବା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ଆମେ ଏବେ ଉତ୍ତରଟିକୁ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟର ରୀତିଯୁଗର ଶ୍ରେଷ୍ଠ କବି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସର୍ବତ୍ର ପରିଚିତ। ସେ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଭଞ୍ଜନଗରର ଅନତି ଦୂରରେ ଘୁମୁସର ରାଜବଂଶରେ ଜନ୍ମଲାଭ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ତାଙ୍କର ସାହିତ୍ୟ କୃତି ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ ଇତ୍ୟାଦି ବେଶ ପାଠକପ୍ରିୟ ହୋଇପାରିଛି। ଇଏ ହେଲା ପିଲାମାନେ ଆମର କବିଙ୍କର ପରିଚୟ। ଏଥିରେ କବିଙ୍କର କୃତିତ୍ୱ ରହିଛି। ତାପରେ ଆମେ ଦେଖିବା ପ୍ରସଙ୍ଗ। ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନୀତ। ଏଠାରେ ରାମ ରାବଣ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଦଶାନନ ରାବଣ ପ୍ରୟୋଗ କରିଥିବା କୂଟନୀତି ସମ୍ପର୍କରେ ଆଲୋଚନା କରାଯାଇଛି। ଆଉ ଗୋଟିଏ ପାରାରେ ଆମେ ଆରମ୍ଭ କରିବା ଉତ୍ତର। ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରି ନେବା ପରେ ଶ୍ରୀରାମଙ୍କ ସହିତ ତାଙ୍କର ଶତ୍ରୁତା ଉପୁଜିଥିଲା। ଶ୍ରୀରାମଙ୍କ ଶକ୍ତି କଳନା ତଥା ତାଙ୍କ ଶିବିରରେ ଭେଦ ଭର୍ତ୍ତି କରି ରାମଙ୍କୁ ଦୁର୍ବଳ କରିବାକୁ ପ୍ରୟାସ କଲା। ଏଣୁ ଦୁର୍ମତି ରାବଣ କୂଟନୀତିର ଆଶ୍ରୟ ନେଲା। ସେ ଜାଣିଥିଲା ଯେ ଗୃହଶତ୍ରୁ ବିଭୀଷଣ ଏବଂ ବାଳିପୁତ୍ର ମହାବଳୀ ଅଙ୍ଗଦ ଶ୍ରୀରାମଙ୍କ ନିକଟରେ ଥିବା ଯାଏଁ ଶ୍ରୀରାମଙ୍କୁ ଜୟ କରିବା ଅସମ୍ଭବ। ଏଣୁ ସେ ନିଜର ମନ୍ତ୍ରୀ ଶୁକସାରଣକୁ ଚାର ରୂପେ ପ୍ରେରଣ କରି ବିଭୀଷଣ ଓ ଅଙ୍ଗଦକୁ ପ୍ରଭାବିତ କରିବାକୁ ପ୍ରୟାସ କଲା। ବିଭୀଷଣ ଉଦ୍ଦେଶ୍ୟରେ ରାବଣର ବାର୍ତ୍ତା ଥିଲା ଯେ ବଡ଼ ଭାଇ ପିତା ସଦୃଶ, ତାଙ୍କର କଟୁ କଥାକୁ ଖରାପ ଭାବିବା ଅନୁଚିତ। ରାଜବଂଶର ଐଶ୍ୱର୍ଯ୍ୟ ମଧ୍ୟରେ ପ୍ରତିପାଳିତ ବିଭୀଷଣ ଜଣେ ସାଧାରଣ ବନବାସୀ ନିକଟରେ ଶରଣାପନ୍ନ ହେବା ଶୋଭନୀୟ ନୁହେଁ। ଏଣୁ କବିଙ୍କ ଭାଷାରେ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ବିଭୂତିକୁ ଭୁଞ୍ଜୁଥିଲ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ସେହିପରି ଅଙ୍ଗଦର ମନରେ ରାମଚନ୍ଦ୍ରଙ୍କ ପ୍ରତି ପ୍ରତିହିଂସା ଓ ପ୍ରତିଶୋଧ ଭାବ ଉଦ୍ରେକ କରିବାକୁ ଶୁକ ଓ ସାରଣ ମାଧ୍ୟମରେ ରାବଣ କହିଲା ଯେ ଅଙ୍ଗଦଙ୍କ ପିତା ବାଳିର ହତ୍ୟାକାରୀ ହେଉଛନ୍ତି ରାମ। ପିତୃହନ୍ତା ପ୍ରତି ଭକ୍ତିଭାବ ପ୍ରଦର୍ଶନ ପୁଣ୍ୟକାର୍ଯ୍ୟ ନୁହେଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କ ସହ ବିବାଦ କରି ସେ ତୁରନ୍ତ ନିଜର ସୈନ୍ୟବଳ ସହ କିଷ୍କିନ୍ଧ୍ୟା ପ୍ରତ୍ୟାବର୍ତ୍ତନ କରିବା ହିଁ ଜଣେ ସ୍ୱାଭିମାନୀ ପୁତ୍ର ପକ୍ଷେ ସମୀଚୀନ ହେବ। ଏଣୁ କବିଙ୍କ ଭାଷାରେ, ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଏଥିସହିତ କୂଟନୀତି ପ୍ରବୀଣ ରାବଣ ଶତ୍ରୁ ରୂପେ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଆକଳନ କରିବାର ଧୃଷ୍ଟତା କରି ମଧ୍ୟ ବିଶେଷ ଆତ୍ମତୃପ୍ତି ଲାଭ କରିଥିଲା। ବାସ୍ତବରେ ଦଶାନନ ରାବଣର କୂଟନୀତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀ ମୁନରେ ବେଶ ପ୍ରଭାବଶାଳୀ ଭାବେ ପ୍ରତିଭାତ ହୋଇଛି। ଏହାପରେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାର ମୌଳିକ ସମୀକ୍ଷା କର କିମ୍ବା ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାର ଭାବଧାରା ନିଜ ଭାଷାରେ ଲେଖ। ଉପକ୍ରମ ହେଲା, ଉତ୍କଳ କାବ୍ୟ କୋଣାର୍କକୁ ସରସ, ସୁନ୍ଦର ଓ ମନୋଜ୍ଞ କରି ଗଢ଼ି ତୋଳିଥିବା ସାହିତ୍ୟ ବିନ୍ଧାଣୀଙ୍କ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନ୍ୟତମ। ତାଙ୍କର ଅମର ଲେଖନୀ ନିଃସୃତ ସୃଷ୍ଟି ସମ୍ପଦ ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି, ଲାବଣ୍ୟବତୀ, ରସିକ ହାରାବଳୀ ଇତ୍ୟାଦି ବେଶ୍ ପାଠକ ପ୍ରିୟ ହୋଇପାରିଛି। ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନୀତ। ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତା ଅନୁସରଣରେ କବିତାର ଭାବଧାରା ବେଶ୍ ପ୍ରତିଫଳିତ ହୋଇଛି। ଦୁର୍ମତି ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଆଶା ପ୍ରକାଶ କଲେ। ସେ ସାଗରକୁ ଅତିକ୍ରମ କରିବା ନିମିତ୍ତ ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ ଉଦ୍ୟମ କଲେ। ଶ୍ରୀରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ କପିମାନେ ବିଶାଳକାୟ ଗିରିମାନ ସମୁଦ୍ରକୁ ନିକ୍ଷେପ କଲେ। ମାତ୍ର ବିସ୍ମୟର କଥା, ପର୍ବତ ସମୂହ ସମୁଦ୍ର ଜଳରେ ବୁଡ଼ି ଯାଇଥିଲା। ଏଭଳି ଘଟଣା ଦେଖି ରାମଚନ୍ଦ୍ର ବିସ୍ମିତ ହେଲେ। ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ କୁଶଶଯ୍ୟାରେ ଶୟନ ପୂର୍ବକ ଅନଶନ ଆରମ୍ଭ କଲେ। ଏଣୁ କବିଙ୍କ ଭାଷାରେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ଶନରେ ଶୟନ ସେ ଦର୍ଭ ଶୟନେ ଯେ। ଶ୍ରୀରାମଙ୍କ ଦ୍ୱାରା ସେତୁବନ୍ଧ ନିର୍ମାଣ ପ୍ରସଙ୍ଗ ଜାଣିବା ପରେ ଦୁର୍ମତି ରାବଣ କୂଟନୀତି ପ୍ରୟୋଗ କଲା। ସେ ନିଜର ଦୁଇ ମନ୍ତ୍ରୀ ଶୁକ ଓ ସାରଣକୁ ବିଭୀଷଣ ଓ ବାଳିପୁତ୍ର ଅଙ୍ଗଦ ଉଦ୍ଦେଶ୍ୟରେ ପ୍ରେରଣ କଲା। ସେମାନଙ୍କୁ ଶ୍ରୀରାମଙ୍କ ସହ ଅସହଯୋଗ କରିବାକୁ ପ୍ରବର୍ତ୍ତାଇଲା। ଏଣୁ କବିଙ୍କ ଭାଷାରେ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ବୋଲ ଅଙ୍ଗଦକୁ ପିତା ଭକ୍ତି ଶତ୍ରୁଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ରାବଣ ଆଦେଶରେ ଶୁକସାରଣ ବର୍ତ୍ତକ ରୂପ ଧାରଣ କଲେ। ଆକାଶ ମାର୍ଗରେ ଉଡ଼ି ଉଡ଼ି ଗଲେ। ଶ୍ରୀରାମଙ୍କ ଶିବିରରେ ପହଞ୍ଚିଲେ। ରାବଣର ବାର୍ତ୍ତାକୁ ବିଭୀଷଣ ଓ ଅଙ୍ଗଦ ଆଗରେ ପ୍ରକାଶ କଲେ। ପରନ୍ତୁ ଅଙ୍ଗଦ କ୍ରୋଧାନ୍ୱିତ ହୋଇ ବଜ୍ରସମ ପ୍ରହାର କରନ୍ତେ ଉଭୟ ପ୍ରାଣଭୟରେ ଲଙ୍କାପୁରକୁ ପଳାୟନ କଲେ ଏବଂ ରାବଣ ଆଗରେ ବିଭୀଷଣ ଓ ଅଙ୍ଗଦର ପ୍ରତିକ୍ରିୟା ବର୍ଣ୍ଣନା କଲେ। ଏଣୁ କବିଙ୍କ ଭାଷାରେ, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ଏହାପରେ ଶ୍ରୀରାମଙ୍କ ଶିବିରର ସୈନ୍ୟ ସଂଖ୍ୟା ଜାଣିବାକୁ ଦଶାନନ ରାବଣ ଇଚ୍ଛା ପ୍ରକାଶ କଲା। ସାଗରରେ ଯେତେ ଶଙ୍ଖ ନାହିଁ, ତତୋଧିକ ସୈନ୍ୟ ଶ୍ରୀରାମଙ୍କ ଶିବିରରେ ଅଛନ୍ତି ବୋଲି ମନ୍ତ୍ରୀଦ୍ୱୟ ରାବଣ ଆଗରେ ଜଣାଇଲେ। ଏହାପରେ ରାବଣ ସ୍ମିତହାସ୍ୟ ପ୍ରକାଶ କଲା ଓ ତାଚ୍ଛଲ୍ୟ କରି କହିଲା ଯେ ରାମଙ୍କ ପରି ହୀନ ପରାକ୍ରମୀ ତା ପରି ମହାପରାକ୍ରମୀ ଲଙ୍କାଧୀଶର କି ଅବା କ୍ଷତି କରିପାରିବ? ବାସ୍ତବରେ କବିତାର ଛତ୍ରେ ଛତ୍ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାରିକ ପ୍ରିୟତା, ଶବ୍ଦ ସଂଯୋଜନା କୌଶଳ, ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ବେଶ ପ୍ରତିଫଳିତ ହୋଇଛି। ପିଲାମାନେ, ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ନିଜର ଲାଇକ୍ ଜଣାଇବ ଏବଂ ମତାମତ ମଧ୍ୟ ଦେବ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିବ ଭିଡ଼ିଓଟିକୁ। ଏବଂ ଯଦି ତୁମମାନଙ୍କ ଭିତରୁ କେହି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।